ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି କହିବେ, ରାଜ, ମୁମ୍ବାଇର ଯେଉଁ କମ୍ପାନୀ, ଫ୍ୟାସନ୍ ଟେକ୍ସଟାଇଲ୍ କମ୍ପାନୀ, ସେ ଆମ ସହିତ ମିଟିଂ କରିବାକୁ ଚାହୁଁଛନ୍ତି ଆଉ ସେ ମିଟିଂଟା ଯଦି ଫାଇନାଲ୍ ହେଇଯାଏ ତାହେଲେ ଆମକୁ ବହୁତ ପ୍ରଫିଟ୍ ହେବ। ତ ମୁଁ ସେଥିପାଇଁ କହୁଥିଲି କି ତୁ ଯିଏ ଚାଲିଯାଆନ୍ତୁ ଯଦି ଭଲ ହୁଅନ୍ତା। ତ ଏହାପରେ ରାଜ କହୁଛନ୍ତି, ହଉ ଠିକ୍ ଅଛି, ଆଉ ମୁଁ ଗୋଟେ କଥା କହୁଛି, ମୋର ଟିକେ କାମ ଥିଲା ତ ଆଉ ସେଥିଲାଗି। ତ ରାଜ ଯେମିତି କହିଛନ୍ତି, ଅଭି କହୁଛନ୍ତି, ତାହେଲେ ମୁଁ ଚାଲିଯିବି। ତ ରାଜ କହୁଛନ୍ତି, ଆରେ ନାଇଁ ନାଇଁ, ସେଇଟା କେମିତି? ଅଭି କହୁଛନ୍ତି, କାଇଁ କ'ଣ ହେଲା କି? ତ ରାଜ କହୁଛନ୍ତି, ଆରେ ତୋର ଏବେ ଏବେ ବାହାଘର ହେଇଛି, ତୋର ଦିବ୍ୟା ପାଖରେ ରହିବା ନିହାତି ଦରକାର। ତ ସେଥିପାଇଁ ଦିବ୍ୟାଙ୍କ ସହିତ ତୁ ଟାଇମ୍ ଯେତେ ବିତେଇବୁ, ଆଉ ତୁ ବାହାରକୁ କେମିତି ଯିବୁ? ତ ଏହାପରେ ଅଭି କହୁଛନ୍ତି, ଆଚ୍ଛା, ମୋର ତ ବାହାଘର ହେଇଯାଇଛି, ହେଲେ ତୁ ତ ଏପର୍ଯ୍ୟନ୍ତ ମନ କଥା କହିପାରିନୁ, କିନ୍ତୁ ମୋତେ ଆସିଲା ଜ୍ଞାନ ଦେବା ପାଇଁ। ତ ରାଜ କହୁଛନ୍ତି, ଦେଖ, ମୁଁ ଆଜି ସନ୍ଧ୍ୟାବେଳକୁ ମୋ ମନ କଥା କହିଦେବି। ନା କ'ଣ ସତରେ? ନା ହଁ, ଦେଖ, ମୁଁ ଏଇ ରିଙ୍ଗଟା ନାପ ନେଇଯାଇଛି ଆଉ ରିଙ୍ଗ ନେଇକି ଆଜି ପିନ୍ଧେଇକି ମୁଁ ମନ କଥା କହିବି। ତ ଏହାପରେ ଅଭି କହୁଛନ୍ତି, ଠିକ୍ ଅଛି, ଅଲ୍ the best. ତ ଠିକ୍ ସେତିକିବେଳେ ମୋନା ଆସିଛନ୍ତି, କହୁଛନ୍ତି, ଆରେ କାହାକୁ ବେଷ୍ଟ ଅଫ୍ ଲକ୍ କୁହାଯାଉଛି? କ'ଣ କଥା ଚାଲିଛି କି? ତ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଅଭି କହୁଛନ୍ତି, ଆରେ ମୋନା, ନାଇଁ ନାଇଁ, ଆମର ସେ ମୁମ୍ବାଇରେ ନା ସେ ଯେଉଁ ଫ୍ୟାସନ୍ ଟେକ୍ସଟାଇଲ୍ କମ୍ପାନୀଟା, ସେଇଟା ବିଷୟରେ ଆମେ କଥା ହେଉଥିଲୁ। ତ ସେଥିପାଇଁ ମୁଁ ଅଲ୍ the best କହୁଥିଲି, କାରଣ ସେଇଟା ଯଦି ଫାଇନାଲ୍ ହେଇଯାଏ ମିଟିଂଟା, ତାହେଲେ ଆମ କମ୍ପାନୀ ପାଇଁ ବହୁତ ଭଲ ପ୍ରଫିଟ୍ ହେବ। ତ ମୁଁ ସେଥିପାଇଁ। ନା ଓ ଠିକ୍ ଅଛି। ତ ଏହାପରେ ଅଭି କହୁଛନ୍ତି, ଆଉ ମୋନା, ତ ତମେ ଚାଲିଯିବ ସେଠିକି? ତ ମୋନା ମନେ ମନେ ଭାବିବାକୁ ଲାଗୁଛନ୍ତି କି ହଁ ହଁ, ମୁଁ ରାଜଙ୍କ ସହିତ କିଛି ସମୟ ବିତେଇବା ପାଇଁ ମନା କେମିତି କରିପାରିବି? ତ ଏହାପରେ ରାଜ କହୁଛନ୍ତି, ମୋନା, ତମେ ଆଜିକାଲି ବହୁତ ଭାବୁଛ, କ'ଣ ହେଲା, କ'ଣ ଭାବୁଛ? ତ ଏହାପରେ ମୋନା କହୁଛନ୍ତି, ନାଇଁ ନାଇଁ, ହଁ ହଁ, ମୁଁ ପଳେଇଯିବି। ତ ଅଭି କହୁଛନ୍ତି, ଠିକ୍ ହେଲା ରାଜ, ବହୁତ ଭଲ ହେଲା, ତୋ କାମ ବି ହେଇଯିବ, ମୋନା ଆଉ ମୁଁ ଯାଇକି ସେଠି ମିଟିଂ ଦେଖିନେବୁ। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଅଛି। ତ ମୋନା କହୁଛନ୍ତି ମନେ ମନେ, ଅଭି ଯଦି ମୋ ସାଙ୍ଗରେ ଯିବେ ତାହେଲେ ନାଇଁ ନାଇଁ, ଏ ଅନୁ ଏଠି ନା ରାଜକୁ ନିଜର କରିବା ପାଇଁ ସବୁ କିଛି କରିପାରିବ, ନାଇଁ ନାଇଁ, ମୋତେ ଯିବି, ମୁଁ ଯିବାକୁ ହେବନି। ତ କହିଛନ୍ତି, ନାଇଁ ନାଇଁ, ମୁଁ ଯାଇପାରିବିନି। ତ ଏହାପରେ ଅଭି କହୁଛନ୍ତି, ଏବେ ତ ତୁମେ କହିଲ ଯିବ ବୋଲିକି। ନା ଆକ୍ଚୁଆଲି ମୋର ଗୋଟେ ବାହାରୁ ଫ୍ରେଣ୍ଡ ଆସୁଛନ୍ତି, ତ ତାଙ୍କୁ ନିହାତି ଦେଖା କରିବା ଆବଶ୍ୟକ, ଆଉ ସେ କିଛି ଦିନ ଏଠି ରହିବେ ବି, ତ ସେଥିଲାଗି। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଅଛି, ତାହେଲେ ମୁଁ ଚାଲିଯିବି। ତ କହିଛନ୍ତି, ଅଭି କହିଛନ୍ତି, ଠିକ୍ ଅଛି। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ଅଭି, ମୁଁ ଯାଉଛି, ମୋର ଟିକେ ବାହାରେ ଅଛି, ଅର୍ଜେଣ୍ଟ କାମ ଅଛି, ଆଉ ମୁଁ ଜଲ୍ଦି ଯାଉଛି, କହିକି ପଳେଇଛନ୍ତି। ମୋନା ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆର୍ଯ୍ୟନ ଚୁପଚାପ ମନ ଦୁଃଖରେ ବସିଛନ୍ତି, ତ ଗାୟତ୍ରୀ ଆସିଛନ୍ତି, କହିଛନ୍ତି, ଆରେ ରାଜକୁମାର, ତମ ପାଖରେ ଏତେ ଖେଳଣା, ଏ ଘରେ ଏତେ ଖେଳଣା, ହେଲେ ତମେ ମନ ଦୁଃଖରେ କ'ଣ ପାଇଁ ବସିଛ? ତ ଆର୍ଯ୍ୟନ କହିଛନ୍ତି, ଜେଜେମା, ଖେଳଣା ଥିଲେ କ'ଣ ହେବ, ମୋ ସହିତ ତ କେହି ନାହାନ୍ତି ଖେଳିବା ପାଇଁ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆଚ୍ଛା, ତମ ନାନୀ କିଛି କାମରେ ଯାଇଛନ୍ତି, ଏବେ ଆସୁଛନ୍ତି, ତମ ସହିତ ସେ ଖେଳିବେ। ତ ଏହାପରେ ସେ କହୁଛନ୍ତି, ଆଚ୍ଛା ଜେଜେମା, ତମେ ମୋ ସହିତ ଖେଳିବ? ଯେପର୍ଯ୍ୟନ୍ତ ନାନୀ ଆସିବ ତମେ ମୋ ସହିତ ଖେଳ। ତ ଗାୟତ୍ରୀ କହୁଛନ୍ତି, ଆଚ୍ଛା, ମୁଁ ତମ ସହିତ ଖେଳିବି? ମୁଁ ମନା କେତେବେଳେ କଲି? ତମେ ମୋତେ ଯେଉଁ କଥା ଯେବେ କହିଛ, ମୁଁ କ'ଣ ତମକୁ ମନା କରିଛି? ଚାଲୁନ ଖେଳିବା। ତ ଆର୍ଯ୍ୟନ ଖୁସି ହେଇଛନ୍ତି। ତାପରେ ଆର୍ଯ୍ୟନ କହିଛନ୍ତି, ଆଚ୍ଛା ଜେଜେମା, ରିଷି କିଏ? ତ ଗାୟତ୍ରୀ ମନ ଦୁଃଖ ପୁରା ଭାବିବାକୁ ଲାଗିଛନ୍ତି ମନ ଦୁଃଖରେ। ଆର୍ଯ୍ୟନ କହିଛନ୍ତି, ଜେଜେମା, ମୁଁ କ'ଣ ପଚାରିଲି ବା, ସେ ରିଷି କିଏ, ସିଏ କାହା ଭଳି ଦେଖିବାକୁ? ତ ଏହାପରେ ଗାୟତ୍ରୀ କହିଛନ୍ତି, ସେ ପୁରାପୁରି ତମ ଭଳି ଦେଖିବାକୁ। ନା ସିଏ ଏବେ କେଉଁଠି ଅଛି? ନା ସିଏ ହଜିଯାଇଛି। ନା ମୋ ନାନୀ କହୁଥିଲା, ମୁଁ ଯେତେବେଳେ ମୋ ମା କଥା ପଚାରେ, ନାନୀ କୁହେ ସିଏ ବି ହଜିଯାଇଛି, ଆଉ ଯେଉଁମାନେ ହଜିଯାଆନ୍ତି ସେମାନେ କ'ଣ ଆକାଶରେ ତାରା ହେଇଯାଆନ୍ତି? ତ ଗାୟତ୍ରୀ କିଛି କହିନାହାନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଆର୍ଯ୍ୟନ ମାଆଙ୍କର ଫଟୋ ସେଇଠି ଥୁଆ ହେଇଛି। ତ ସେ ଆଣିକି କହୁଛନ୍ତି, ଜେଜେମା, ଇଏ ଦେଖ, ମୋ ମା ଯଦି ବଞ୍ଚିଥାନ୍ତା ଆଜି ଏମିତି ଦେଖା ହେଇଥାନ୍ତା ନା ପୁରା? ତ ସେ ମୁଣ୍ଡ ହଲେଇକି ଗାୟତ୍ରୀ କହିଛନ୍ତି, ହଁ। ତାପରେ ଆର୍ଯ୍ୟନ କହିଛନ୍ତି, ଜେଜେମା, ଯେଉଁମାନେ ହଜିଯାଆନ୍ତି ସେ କ'ଣ ଆଉ କେବେ ଫେରନ୍ତିନି? ଗାୟତ୍ରୀ ତାଙ୍କ ମୁହଁରେ ହାତ ଦେଇଛନ୍ତି, କହିଛନ୍ତି, ନାଇଁରେ ବାବା, ତୁ ସେମିତି କହନା, ଫେରିବେ, ନିଶ୍ଚିନ୍ତ ଫେରିବେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।